ମାଙ୍କୁ ମଧ୍ୟ ମଣ୍ଡଳୀର ଜେନା ଡିକନାରୀ ଆସିବେ, ପାଳିକା ମାଙ୍କୁ ଉପଢୌକନ ଦେଇ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ସେହିପରି ଆମ ମଣ୍ଡଳୀର ସାମଲ ଡିକନ ମହାଶୟଙ୍କୁ ଉଦ୍ଯୋଗ ସମିତିର ସଭାପତି ଯଦି ଉପସ୍ଥିତ ଅଛନ୍ତି, ଯଦି ନାହାନ୍ତି ତାହେଲେ ଉପସଭାପତି ମହାଶୟ ଆସିବେ, ମଣ୍ଡଳୀର ସାମଲ ଡିକନ ମହାଶୟଙ୍କୁ ଉପଢୌକନ ଦେଇ ଏକ ପୁଷ୍ପଗୁଚ୍ଛ ସହ ସମ୍ମାନିତ କରିବେ ଉଦ୍ଯୋଗ ସମିତିର ଉପସଭାପତି ମହାଶୟ। ସେହିପରି ଆମ ଜେନା ଡିକନ ମହାଶୟଙ୍କୁ ମଧ୍ୟ ଆମ ସଣ୍ଡେ ସ୍କୁଲ ସମିତିର ସଭାପତି ମହାଶୟ ଆସିବେ, ଏକ ଉପଢୌକନ ଦେଇ ପୁଷ୍ପଗୁଚ୍ଛ ଦେଇ ଟିକନ ମହାଶୟଙ୍କୁ ସମ୍ମାନିତ କରିବେ। ପୁଣି ପ୍ରତିବର୍ଷ ମଣ୍ଡଳୀର ପାଳକଙ୍କ ପରିବାରକୁ ମଣ୍ଡଳୀ ସୁଚିନ୍ତା କରି ଆଉ ବସ୍ତ୍ର ପ୍ରଦାନ କରିଥାଏ, କିନ୍ତୁ ପ୍ରଭୁଙ୍କ ଅନୁଗ୍ରହରୁ ଏହି ବର୍ଷ ମଣ୍ଡଳୀ ଚିନ୍ତା କରି କିଛି ମଣ୍ଡଳୀରୁ କ୍ଷୁଦ୍ର ଦାନ ଆମେ ମଣ୍ଡଳୀର ପାଳକ ମହାଶୟଙ୍କୁ ହସ୍ତାନ୍ତର କରିବୁ। ମଣ୍ଡଳୀର ସହସମ୍ପାଦକ ମହାଶୟ ଯିବେ, ପାଳକ ମହାଶୟଙ୍କୁ ଏହି ଦାନକୁ ପ୍ରଦାନ କରିବେ। ସେହିପରି ଆମ ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଅଛନ୍ତି, ସେ ମହାଶୟଙ୍କୁ ଭାଇ ସିମନ ଭାଇ ଯିବେ, ଏକ ଉପଢୌକନ ଦେଇ ସମ୍ମାନିତ କରିବେ। ସେହିପରି ଆମ ମଣ୍ଡଳୀର କୋଷାଧ୍ୟକ୍ଷ ମହାଶୟ ଅଛନ୍ତି, ସେ ମହାଶୟଙ୍କୁ ସାଉଲ ଭାଇ ଏକ ପୁଷ୍ପଗୁଚ୍ଛ ସହ ଏକ ଉପଢୌକନ ଦେଇ ସମ୍ମାନିତ କରିବେ। ସେହିପରି ଆମ ମଣ୍ଡଳୀର ଛାତ୍ରପାଣ୍ଠି କୋଷାଧ୍ୟକ୍ଷ ମଧ୍ୟ ଅଛନ୍ତି, ସେ ମହାଶୟଙ୍କୁ ମଣ୍ଡଳୀର ସହସମ୍ପାଦକ ମହାଶୟ ଯିବେ, ଉପଢୌକନ ସହ ଏକ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବେ। ବର୍ତ୍ତମାନ ମଣ୍ଡଳୀର